ଭଦ୍ରକ ଜିଲ୍ଳା ନେହେରୁ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ। ଏହି ମହୋତ୍ସବ ସହ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହେଉଛି। ଭଦ୍ରାୟଣୀର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି, ସାଂସଦ ଓ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଯେଉଁ ବ୍ୟାପକ ଆୟୋଜନ କରିଛନ୍ତି। ୟା ମାଧ୍ୟମରେ ଜିଲ୍ଲାର ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ସବୁ ସ୍କୁଲ ପିଲାମାନଙ୍କ ଭିତରେ ଅଛନ୍ତି, ବିଭିନ୍ନ କଲଚରାଲ ଟ୍ରୁପ୍ ଭିତରେ ଅଛନ୍ତି, ଆଉ ତାକୁ ପ୍ରଦର୍ଶିତ କରିବା ପାଇଁ ଏ 5 ଦିନ ପାଇଁ ଗୋଟେ ଭରପୁର ଭାବରେ ସୁଯୋଗ ପାଇବେ। ସେହିପରି ଭାବରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଏଗ୍ରିକଲଚର ଚାଷୀଙ୍କୁ କିପରି ଭାବରେ ସହାୟତା ଦିଆଯାଇପାରିବ, ଟେକ୍ନୋଲୋଜି କିପରି ଭାବରେ ବ୍ୟବହାର କରାହେଇ ଅଧିକ ଭାବରେ କୃଷି ଉତ୍ପାଦନ ହୋଇପାରିବ, ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ପ୍ରଡକ୍ସନ୍ କରୁଛନ୍ତି ସେମାନେ ତାକୁ କିପରି ଭାବରେ ଏଠି ବିକ୍ରି ବଟା କରିପାରିବେ, ତାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି।
ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଆପଣମାନେ ଏଇ 5 ଦିନ ଧରି ଆସି ଏଇ ଭଦ୍ରାୟଣୀ ଉତ୍ସବକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ। ବଲିଉଡ଼, ହଲିଉଡ଼ର ଆର୍ଟିଷ୍ଟମାନେ ଆସିଛନ୍ତି ଏବଂ ସମସ୍ତେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି କଲଚରାଲ କାର୍ଯ୍ୟକ୍ରମ ଅଛି ଏବଂ ଏଠି ବହୁତ ଫୁଡ୍ ଷ୍ଟଲ୍ ଲାଗିଛି, ଅନ୍ୟାନ୍ୟ ଷ୍ଟଲ୍ ଲାଗିଛି। ସମସ୍ତଙ୍କୁ ନିବେଦନ, ପ୍ରତ୍ୟେକ ଦିନ ଆସିକି ଏଠି ଏଇ ଯେଉଁ ଭଦ୍ରାଣୀକୁ ଏନ୍ଜୟ କରନ୍ତୁ।
ଆମର ଯେଉଁ ହକି ୱାର୍ଲଡ କପ୍ ଚାଲିଛି, ସେ ସେଲିବ୍ରେସନ୍ ଏଣ୍ଟାୟାର ରାଜ୍ୟ ସାରା ଚାଲିଛି। ସେମିତି ଭଦ୍ରକ ଜିଲ୍ଲାରେ ମଧ୍ୟ ଆଜିଠୁ 5 ଦିନ ପାଇଁ ଭଦ୍ରାୟଣୀ ମହୋତ୍ସବ ଆୟୋଜିତ ହେଉଛି। ବହୁତ ବଡ଼ ମାତ୍ରାରେ ସବୁ ଭଦ୍ରକବାସୀ ମଧ୍ୟ ଆସୁଛନ୍ତି। ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଆମନ୍ତ୍ରିତ କରିବି କି ଏ 5 ଦିନ ପାଇଁ ପୁରା ଏନ୍ଜୟ କରିବା ପାଇଁ ଆପଣ ସମସ୍ତେ ଉପସ୍ଥିତ ରହନ୍ତୁ।